ମୁଁ ପରା ତୁମର ସାତ ଜନମର ଜୀବନ ସାଥୀ, ହଁ, ଜୀବନ ସାଥୀ। ହସରେ ଲୁହରେ, ସୁଖରେ ଦୁଃଖରେ ସାଥୀ ହୋଇ ଚାଲୁଥିବା ଏମିତି। ମୁଁ ପରା ତୁମର ସାତ ଜନମର ଜୀବନ ସାଥୀ, ହଁ, ଜୀବନ ସାଥୀ, ଜୀବନ ସାଥୀ।
ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର ଖାଇ। ପ୍ରସବ ବେଳେ ବି କାନ୍ଦିଥିଲା ମା ଅସହ୍ୟ ଯନ୍ତ୍ରଣା ସହି। ମା ଆଜି ବି କାନ୍ଦୁଛି, ସେଇ ପୁଅ ମୁଠେ ଖାଇବାକୁ ଦିଏ ନାହିଁ। ମା ମାରେ ମାଟି ଆରେ ଆକାଶ। ପାଦ ତଳେ ମାଟି ନଥିଲେ ଆମେ ବାଟ ଚାଲି ପାରିବାନି। ମୁଣ୍ଡ ଉପରେ ଆକାଶ ନଥିଲେ ଆମେ ବଞ୍ଚି ପାରିବାନି। ମା ସବୁଠୁ ଉର୍ଦ୍ଧ୍ୱରେ, ମା ସବୁଠି, ମା ମହାନ। ମା ବିନା ଆମେ ବଞ୍ଚି ପାରିବାନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ, ଯାହା ନାଁ ହେଲା କିଛି କଥା କିଛି ବ୍ୟଥା।
କିଛି କଥା,
କିଛି ବ୍ୟଥା।
ହଁ ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟମାନଙ୍କରେ ଆମେ କିଛି ସିନେ ତାରକା, ଆମେ କିଛି ସମାଜସେବୀ, ଆମେ କିଛି ରାଜନେତା, ଏମିତି ସାରି ବହୁ ଲୋକଙ୍କୁ ଏହି ଧାରାବାହିକରେ ଆପଣମାନଙ୍କୁ ଆମେ ପରିଚିତ କରେଇଛୁ। ଆଜି ହେଉଛି ଏକ ସ୍ୱତନ୍ତ୍ର ଅଧ୍ୟାୟ। ଏ ଅଧ୍ୟାୟରେ ଆପଣଙ୍କୁ ଏମିତି ଜଣେ ମହାମାନ ବ୍ୟକ୍ତିତ୍ୱ ମୁଁ ପରିଚୟ କରିବି, ଜଣେ ଏକାଧାରେ ଜଣେ ଭଲ କଣ୍ଠଶିଳ୍ପୀ, ଗୁଡ୍ ଉପସ୍ଥାପିକା ଆଉ ମଧ୍ୟ ଭଲ ଅଭିନେତ୍ରୀ। ସେ ଆଉ କିଅନ୍ତି, ସ୍ୱାଗତ କରୁଛି କିଛି କଥା କିଛି ବ୍ୟଥାରେ ଅଧ୍ୟାୟକୁ ମାମୁନିକୁ। ମାମୁନି, ନମସ୍କାର।
ନମସ୍କାର।
କେମିତି ଅଛ?
ବହୁତ ବଢ଼ିଆ।
ଖାଇବା କ'ଣ ଭଲ ଲାଗେ?
ଖାଇବାକୁ ସେମିତି କିଛି ନାହିଁ, ଯାହା ଥିଲେ।
ଭେଜ୍, ନନ୍ ଭେଜ୍, ବାର?
ଭେଜ୍, ନନ୍ ଭେଜ୍ ମୁଁ ତ କେବଳ ଯାହା ବୁଧବାର ଖାଏ ଆଉ ରବିବାର ବି ଖାଏ।
ମଟନ୍ ଖାଇତେ ଭଲ ଲାଗେ ନା ଚିକେନ୍ ଖାଇତେ ଭଲ ଲାଗେ?
ସେମିତି କିଛି ନାହିଁ, ଯାହା ହେଲେ ଚଳିବ।
ପଖାଳ?
ହଁ, ପଖାଳ ବହୁତ ଭଲ ଲାଗେ।
ଯାତ୍ରା ପାଟିରେ ପଖାଳ ଖାଇଲେ ଗଳା ବସିଯାଏ ସମସ୍ତେ କହନ୍ତି।
ସେମିତି କିଛି ନାହିଁ।
ଗଳା ବସେନି ନା? ଆଚ୍ଛା ମାମୁନି, ଆଉ ଗୋଟେ କଥା, ତୁମେ ଯେ ଆମେ ଯେତିକି ତୁମର ଅଭିନୟ ମୁଁ ଦେଖିଛୁ, ବଢ଼ିଆ ଗୀତ ବୋଲ କିନ୍ତୁ ଭେରି ମାନେ ଗୋଟେ ପାର୍ଟି ପଡ଼ିଥିଲା କେଉଁ ଜାଗାରେ ମୁଁ ଲୋକେଟ୍ କରିପାରୁନି, ବଟ୍ ଭେରି ବ୍ୟୁଟିଫୁଲ୍, ନାଇସ୍। ଆଉ ମୁଁ ସେଦିନ କହିଥିଲି ଯେବେ ବି ମ୍ୟୁଜିକ୍ ଡେଫିନେଟଲି ମୁଁ ଆଲବମ୍ ହଉ ବ୍ରେକ୍ ଦେବି, ମନେ ପଡ଼ୁଛି କି ନାହିଁ?
ହଁ।
ପଦେ ଗୀତରୁ ଆରମ୍ଭ କରିବା ମନେ।
ଗୋଟେ ନାଟକ ଗୀତ ଗାଉଛି। ଯେତେବେଳେ ତୁଳସୀରେ ଥିଲାବେଳେ ଗୋଟେ ନାଟକ ହେଇଥିଲା ରୋଷ ନାମ ସୁନା ଭଉଣୀ, ସେଥିରେ ଗୋଟେ ନାଟକ ଗୀତ ମୁଁ ଗାଉଥିଲି। ସେଇଟା ମୋ ହଜବେଣ୍ଡଙ୍କର ଲଭ୍ ସଙ୍ଗ୍ ଥିଲା, ମୁଁ ତାଙ୍କ ଗୀତଟା ଗାଉଥିଲି।
ମାନେ ପୁରା ଏକ୍ସାଇଟେଡ଼ ଥିଲେ ଗଲାବେଳେ?
ମୁଁ ତାଙ୍କରି ଲଭ୍ ସଙ୍ଗ୍ ଗୁଡ଼ା ବହୁତ ଗାଏ। ଆଉ ଏବେ ତ ନାଟକରେ ଯେହେତୁ ଏଣ୍ଟ୍ରି ହେଇଗଲାଣି, ଏବେ ନାଟକ ଗୀତ ଗାଇପାରୁନି, କିନ୍ତୁ ମେଲୋଡ଼ି ଯାହା ଗାଉଛି ଆଉ।
ସେ ଗୀତରୁ ହଉ।
ମୁଁ ପରା ତୁମର ସାତ ଜନମର ଜୀବନ ସାଥୀ, ହଁ, ଜୀବନ ସାଥୀ। ହସରେ ଲୁହରେ, ସୁଖରେ ଦୁଃଖରେ ସାଥୀ ହୋଇ ଚାଲୁଥିବା ଏମିତି। ମୁଁ ପରା ତୁମର ସାତ ଜନମର ଜୀବନ ସାଥୀ, ହଁ, ଜୀବନ ସାଥୀ, ଜୀବନ ସାଥୀ।
ମାମୁନି, ମୁଁ ଗୋଟେ ଯାତ୍ରାରେ ଦେଖିଲି ଆଙ୍କରିଂ ବହୁତ ବଢ଼ିଆ ଲାଗିଲା। ସବୁବେଳେ ଦର୍ଶକମାନଙ୍କ ମଧ୍ୟରେ ଯେତେବେଳେ ଆଙ୍କର ଆସନ୍ତି କୌଣସି ଡ୍ୟାନ୍ସ ପୂର୍ବରୁ ବା ଗୀତ ପୂର୍ବରୁ, ଗୋଟେ ଆଙ୍କରକୁ ଲୋକମାନେ ଗୋଟେ କୌତୁହଳ, ସେଇଟା ବହୁତ ବଢ଼ିଆ ବଢ଼ିଆ ସାଇରି ସେମାନେ କହନ୍ତି କି ଗୋଟେ ସାଇରି ହଉ।
ଗୋଟେ ସାଇରି ଅଳ୍ପରେ ସାରୁଛି, ମା କଥାରେ କହୁଛି। ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର ଖାଇ। ପ୍ରସବ ବେଳେ ବି କାନ୍ଦିଥିଲା ମା ଅସହ୍ୟ ଯନ୍ତ୍ରଣା ସହି। ମା ଆଜି ବି କାନ୍ଦୁଛି, ସେଇ ପୁଅ ମୁଠେ ଖାଇବାକୁ ଦିଏ ନାହିଁ। ମା।
ମାରେ ମାଟି ଆରେ ଆକାଶ, ପାଦ ତଳେ ମାଟି ନଥିଲେ ଆମେ ବାଟ ଚାଲିପାରିବାନି, ମୁଣ୍ଡ ଉପରେ ଆକାଶ ନଥିଲେ ଆମେ ବଞ୍ଚି ପାରିବାନି। ମା ସବୁଠୁ ଉର୍ଦ୍ଧ୍ୱରେ, ମା ସବୁଠି, ମା ମହାନ, ମା ବିନା ଆମେ ବଞ୍ଚି ପାରିବାନି।
ମାମୁନି, ତ ବହୁତ ଜିନିଷ ଆମେ ଯାତ୍ରାରୁ ଶିଖିଛେ। ଏବେ ଗୋଟେ ଅଶ୍ଳୀଳତା ନେଇକି ବହୁତ ରିଭଲ୍ୟୁସନ୍ ହେଉଛି ଯେ କି ଯାତ୍ରା ଭିତରେ ଅଶ୍ଳୀଳତା ରହିବା ଠିକ୍ ନୁହେଁ। ଯାତ୍ରା ହେଉଛି ଗୋଟେ କଳା, ହେଉଛି ଗୋଟେ ସରସ୍ୱତୀଙ୍କର ବ୍ଲେସିଂ ବା ଗାନ୍ଧାରୀ କଳା। ତା ଭିତରେ କ'ଣ ମତ ଅଛି?
ମାନେ ଅଶ୍ଳୀଳତା ନେଇକି କ'ଣ କହିବି ଆଉ, ଅଶ୍ଳୀଳତା ଯାହା ହଉ ତ ଏବେ ତ ଧୀରେ ଧୀରେ ଯାହା ହଉ କମିଗଲାଣି। ଯାହାକି ଖଣ୍ଡଗିରିରେ ଆରମ୍ଭ ହେଇଥିଲା, ଖଣ୍ଡଗିରିରେ ବନ୍ଦ ହେବାକୁ ପ୍ରୟାସ ସମସ୍ତେ ଜାରି ରଖିଛନ୍ତି। ଆଉ ସେ ବାବଦରେ କିଛି ନ କହିବାଟା ହିଁ ବେଟର୍ ହେବ, କାରଣ କଣ୍ଟ୍ରୋଭର୍ସି ପଶିବାର ମୋର ଇଚ୍ଛା ନାହିଁ।
ନାଇଁ, ସମସ୍ତେ ଦର୍ଶକ ଯେଉଁମାନେ ସମସ୍ତେ ତ, ଯଦି ମୁଁ ଜଣେ ଦର୍ଶକ ହିସାବରେ ଚାହିଁବି, କେବେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା କଥା ନୁହେଁ। ନିଖୁଣ ଚରିତ୍ର ଅଭିନୟ ଜଣେ କରିପାରିବ, ଭଲ ଅଭିନୟ କରିବ, ଭଲ ପରଫର୍ମାନ୍ସ କରିବ, ଡେଫିନେଟଲି ଦେଖିବେ। ଆଉ ଦେଖିବେନି କ'ଣ ପାଇଁ? ଖାଲି ଅଶ୍ଳୀଳତା ହେଲେ କ'ଣ ନାଟକ ହେବ?
ଶୁଣନ୍ତୁ, ଦର୍ଶକଙ୍କ କଥା କହିଲେ ଠିକ୍ ଅଛି। ଦର୍ଶକ ଯେଉଁ ଦର୍ଶକ ଆସୁଛନ୍ତି ଦେଖିବା ପାଇଁ ଅଶ୍ଳୀଳତାକୁ, ସେଇ ଦର୍ଶକମାନେ ବି ପଛରେ ଖରାପ ଲେଖୁଛନ୍ତି, ସେଇ ଦର୍ଶକମାନେ ବି ଦେଖୁଛନ୍ତି।
ନାଇଁ ମାମା, କଥା ହେଉଛି କିଏ କ'ଣ ଖରାପ ଲେଖୁଛି, ଭଲ ଲେଖୁଛି, ସେଇଟା କଥା ନୁହଁ। ଯଦି ମାନେ ମୁଁ ଜଣେ ଦର୍ଶକ ହିସାବରେ ଯାତ୍ରା ଦେଖିବି, ନାଟକ ଦେଖିଲେ ନାଟକ ଷ୍ଟୋରି ଦେଖିବି କେମିତି ହେଇଛି, ହିରୋ କେମିତି, ଭିଲେନ୍ କେମିତି, ପରଫର୍ମାନ୍ସ କେମିତି କରୁଛନ୍ତି, ଡାଇଲଗ ଡେଲିଭରି କେମିତି ଅଛି, ମଡୁଲେସନ୍, ଏକ୍ସପ୍ରେସନ୍, ଏଭ୍ରିଥିଙ୍ଗ। ସେଠି ଅଶ୍ଳୀଳତା ଆବଶ୍ୟକ କ'ଣ? କିଛି ଆବଶ୍ୟକତା
କିଛି ଆବଶ୍ୟକତା ନାହିଁ। ଅଶ୍ଳୀଳତା ନଥିଲା କ'ଣ? ଏଇ 8-10 ବର୍ଷ ହେଲା ଅଶ୍ଳୀଳତା ଏଣ୍ଟ୍ରି କରୁଛି ଯାତ୍ରାକୁ, ତା ପୂର୍ବରୁ କ'ଣ ଅଶ୍ଳୀଳତା ଥିଲା?
କେବେ?
ନାଟକ ଥିଲା ନା ଆଉ। ସେତେବେଳେ ନାଟକ ଥିଲା, ବଡ଼ ବଡ଼ କଳାକାରମାନେ ଯାତ୍ରା କରୁଥିଲେ, ତାଙ୍କ ଡାଇଲଗରେ ସିଏ କଳାକାର ଦର୍ଶକମାନଙ୍କୁ ବାନ୍ଧିକି ରଖୁଥିଲେ।
ଆଚ୍ଛା ମାମୁନି, ମାମା, ତୁମେ ତ ବହୁତ ନାଟକରେ ଅଭିନୟ କରୁଛ, କେଉଁ ନାଟକ ବେଶୀ ସଫଳତା ଦେଇଥିଲା ଅଭିନୟରେ?
ମୁଁ ତ ବହୁତ ଦିନ ଧରି ଯାତ୍ରା ଆର୍ଟିଷ୍ଟ ନୁହଁ, ମୁଁ ପୂର୍ବରୁ ସିଙ୍ଗର, ଆଙ୍କରିଂ ବହୁତ ଦିନ ହେଲା କରୁଛି, କିନ୍ତୁ ଏଇ 3-4 ବର୍ଷ ହେଲା ମୁଁ ଆକ୍ଟିଂ ଲାଇନ୍ରେ ପାଦ ଦେଇଛି। ମୋର ସବୁଠାରୁ ପ୍ରିୟ ନାଟକ ଥିଲା କମଳ ଦେଶର ରାଜକୁମାରୀ, ଯେଉଁଥିରେ ମୋର ନିଜକୁ ଖୁସି ଲାଗେ ସେ ନାଟକରେ ଅଭିନୟ କଲେ। ସେ ନାଟକରେ ଗୋଟେ ଡାଇଲଗ୍ ମୁଁ କହୁଛି। ତ ସବୁ ଗ୍ରୁପ୍ ହେଇକି ଥାଏ, ଆର୍ଟିଷ୍ଟମାନଙ୍କର ଥାଏ, ଯାହା ବି ଟିକେ କହିଦେଉଛି। ମୋ ସ୍ୱାମୀ ମୋତେ ପଚାରୁଛନ୍ତି, ମୋ ସ୍ୱାମୀଙ୍କୁ ମୁଁ ପଚାରୁଛି, ତମ ଭଉଣୀ କୁଆଡ଼େ ଗଲା ତମେ ଜାଣିନ? କାହିଁକି ଶୁଣିବନି, କାହିଁକି ଶୁଣିବନି? ମୋ ପ୍ରଶ୍ନର ଉତ୍ତର ତମକୁ ଦେବାକୁ ପଡ଼ିବ। ଆରେ ଏତେ ବଡ଼ ଝିଅଟା କୁଆଡ଼େ ଗଲା, ତାର କିଛି ଖବର ତମ ପାଖରେ ନାହିଁ? ସିଏ କହୁଛନ୍ତି ଯେ ମୋ ଭଉଣୀ ଉପରେ ମୋର ଭରସା ଅଛି, ସେ ତା କାମ ସରିଲେ ଫେରି ଆସିବେ। ହଁ, ଭଉଣୀ ଉପରେ ଭରସା କରି ଘର ଭିତରେ ବସିରୁ, ଭଉଣୀ ଯେତେବେଳେ ମୁହଁ କଳା କରିକି ଘରକୁ ଫେରିବ ସେତେବେଳେ ଯାଇ ଚିନ୍ତା କରିବ। ହଁ, ସେ କହୁଛନ୍ତି ନେନା, ମୋ ନାଁଟା ହେଉଛି ନେନା। ସେ କହୁଛନ୍ତି ନୟନା। କ'ଣ ନୟନା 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 ହେଉଛ? ହଁ, ବାହାଘର ଏତେ ବର୍ଷ ପରେ ବି ମୋ ନାଁଟା ଠିକ୍ ସେ ତମ ପାଟିରେ ପଶିଲାନି। କହିଲେ କ'ଣ ନା ନୟନା, ନୟନା ନୁହେଁ ନେନା।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନରେ ତୁନ୍ତୁନା ଯଶୋଦା ତୁ ମୋ କାହ୍ନା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.